ପୁରା ଘଟଣା ଉପରେ ନଜର ପକାଇବା, ତେବେ 24 ଜୁଲାଇ 2020 ମସିହାରେ ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲେ ଏବଂ ସେହି ସମୟରେ ହାତୁଡ଼ିଟିକୁ ନେଇକି ଗାଡ଼ିର ଡିକି ଭିତରେ ରଖିଥିଲେ। ଯେଉଁ ସମୟରେ ଏୟାରପୋର୍ଟ ପୁଲିସ ଏହାର ଇନଭେଷ୍ଟିଗେସନ୍ କରିଥିଲା ଏବଂ ଅଭିଯୁକ୍ତ ଠାରୁ ସେ ହାତୁଡ଼ିଟିକୁ ମଧ୍ୟ ମରାମତ କରିଥିଲା, ସେହି ସମୟରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। 304Bରେ ଆଇପିସିର ଧାରାରେ ମାମଲା ରୁଜୁ କରାଯାଇଥିଲା। ଆଜି 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀରେ ଆଜି ମାନ୍ୟବର କୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି ଏବଂ ଅଭିଯୁକ୍ତ ସ୍ୱାମୀକୁ ଏଥିରେ ଆଜୀବନ କାରାଦଣ୍ଡ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି ସଲିଳ ପ୍ରଧାନ, ଅଛନ୍ତି ସରକାରୀ ଓକିଲ ଅଛନ୍ତି, କଥା ହେବା। ସାର୍, 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀ, ଆଉ କ'ଣ ସବୁ ସାକ୍ଷ୍ୟ ଗ୍ରହଣ କରାଗଲା, କ'ଣ କେତେ ପ୍ରମାଣ ତଥ୍ୟ ଥିଲା ସାର୍ ଏଥିରେ?
24/7/2020ରେ ଏୟାରପୋର୍ଟ ଥାନା ଅନ୍ତର୍ଗତ କାର୍ଗିଲ ବସ୍ତିରେ ମୁରଲୀଧର ବେହେରା ନିଜର ସ୍ତ୍ରୀ ଶକୁନ୍ତଳା ମାଝୀକୁ 50,000 ଟଙ୍କା ଯୌତୁକ ମାଗିବାରୁ ଏବଂ ସେ ଯୌତୁକ ଟଙ୍କା ନ ଦେଇପାରିବାରୁ ତାଙ୍କ ସ୍ତ୍ରୀକୁ ଏକ ହାତୁଡ଼ି ମାଧ୍ୟମରେ ତାଙ୍କର ମୁଣ୍ଡକୁ ପିଟି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଉକ୍ତ ଘଟଣାକୁ ନେଇ ଶକୁନ୍ତଳା ମାଝୀର ଭାଇ ସୁକାନ୍ତ ମାଝୀ ଏୟାରପୋର୍ଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ଏୟାରପୋର୍ଟ ଥାନା କେସ୍ ନମ୍ବର 133 ଅଫ୍ 2020 ରୂପେ ପଞ୍ଜୀକୃତ କରାଯାଇଥିଲା। ପୋଲିସ ଏହାର ଅନୁସନ୍ଧାନ କରି 302 ଏବଂ 498A ଦଫାରେ ଅଭିଯୋଗ ଫର୍ଦ ଦାଖଲ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ଅଦାଲତ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ 304B ଦଫାରେ ଚାର୍ଜ ଫ୍ରେମ୍ କରିଥିଲେ ଏବଂ ସେହି କେସ୍ରେ 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ ମେଡ଼ିକାଲ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆକୁ ଆଧାର କରି ଅଭିଯୁକ୍ତକୁ ଯୌତୁକ ଜନିତ ହତ୍ୟାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି।
ସାର୍, ଏଥିରେ କ'ଣ କେମିତି ଜଣାପଡ଼ିଲା ଯେ ଏଥିରେ ଇନଭେଷ୍ଟିଗେସନରେ କ'ଣ କେତେ ସପୋର୍ଟ କଲା ଆଉ ଏଥିରେ 50,000 ଟଙ୍କା ମଗାଯାଇଥିଲା ବୋଲି, ଯୌତୁକ ମଗାଯାଇଥିଲା ବୋଲି ଇନଭେଷ୍ଟିଗେସନରେ କେମିତି ସାର୍ ସ୍ପଷ୍ଟ ହେଲା?
ବିବାହର ସମୟରେ ସେ 70,000 ଟଙ୍କା ଯୌତୁକ ମାଗିଥିଲା ମୁରଲୀଧର ବେହେରା ଏବଂ ତାଙ୍କ ପରିବାର ଲୋକମାନେ, ଏବଂ ସେହି ପଇସାକୁ ଅତି କଷ୍ଟ ସହକାରେ ଶକୁନ୍ତଳା ମାଝୀର ପରିବାର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବାହାଘରର 6 ମାସ ପରେ ଆଉ 50,000 ଟଙ୍କା ଅଧିକ ଯୌତୁକ ଦାବି କରିଥିଲେ, ଯାହାକୁ କି ସେମାନେ ଦେବା ପାଇଁ ସେମାନଙ୍କ ପାଖରେ ସକ୍ଷମତା ନଥିଲା। ତେଣୁ 24/7/20ରେ ମୁରଲୀଧର ବେହେରା ଏହି କଥାକୁ ନେଇ ତା ସ୍ତ୍ରୀକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା।
ଅଭିଯୁକ୍ତ ସାର୍ ଯେତେବେଳେ ପଚରା ଯାଇଥିଲା, ତାଙ୍କ ପକ୍ଷ କ'ଣ ରଖିଥିଲେ କୋର୍ଟଙ୍କ ଆଗରେ?
ଅଭିଯୁକ୍ତ ଏ ଘଟଣାକୁ ଅସ୍ୱୀକାର କରିଥିଲା ଏବଂ କହିଥିଲା ଯେ ମୁଁ ସେ ସମୟରେ ଘରେ ଉପସ୍ଥିତ ନଥିଲି, କିନ୍ତୁ ସ୍ତ୍ରୀ କିଭଳି ଭାବରେ ମଲା ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲା ଏବଂ ସେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ସ୍ତ୍ରୀକୁ ପିଟିଥିବା ହାତୁଡ଼ିଟିକୁ ଘରର ଖଟ ତଳେ ଥିବା ଏକ ସିଲଭର ଡେକ୍ଚି ମଧ୍ୟରେ ଲୁଚେଇକି ରଖିଥିଲା ଏବଂ ଯାହାକି ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆଗରେ ସେ ଦୋଷ ମାନିବା ପରେ ସେ ଡେକ୍ଚି ମଧ୍ୟରୁ ହାତୁଡ଼ିଟିକୁ ପୋଲିସକୁ ଦେଇ ବାହାର କରି ଦେଇଥିଲା। ସେ ହାତୁଡ଼ିରେ ଏଇ କେସ୍ରେ ସଫିସିଏଣ୍ଟ ଏଭିଡେନ୍ସ ଥିଲା ଏବଂ ତାର ଘର ଲୋକ ମଧ୍ୟ କହିଥିଲେ ଯେ ସେ ସେମାନଙ୍କର ଦୋଷ ସ୍ୱୀକାର କରିଥିଲା ଯେ ମୋ ସ୍ତ୍ରୀକୁ ମୁଁ ବାଡ଼େଇକି ମାରିଦେଇଛି।
ଏଭିଡେନ୍ସ ସାର୍ ଥିଲା?
ତେଣୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ମେଡ଼ିକାଲ ଏଭିଡେନ୍ସ ସବୁକୁ ବେସ୍ କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ବନ୍ଦନା କର ମ୍ୟାଡ଼ାମ୍ ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା ଦେବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି।
ତ ଦେଖୁଥିଲେ ଯେ କିଭଳି ଭାବରେ ସରକାରୀ ଓକିଲ କିଭଳି ଭାବରେ କହୁଥିଲେ ଯେ ଏଥିରେ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ରହିଛନ୍ତି, ବନ୍ଦନା କରଙ୍କ କୋର୍ଟ, ଏଥିରେ ଆସି ଯେଉଁ ଦେଇଛନ୍ତି 12 ଜଣଙ୍କର ଜମାନବନ୍ଦୀ ରହିଥିଲା ଜଣେ ସାକ୍ଷୀଙ୍କର, ଯେଉଁମାନେ କି ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ହତ୍ୟାକାଣ୍ଡ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏଥିରେ ସ୍ପଷ୍ଟ ହେଇଛି ଯେ ଯୌତୁକ ଜନିତ ହତ୍ୟାକାଣ୍ଡ ହେଇଥିଲା। ଯେଉଁ ଐତିହାସିକ ରାୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି, ବିଭିନ୍ନ ସମୟରେ ଯୌତୁକ ପାଇଁକି ହତ୍ୟାକାଣ୍ଡ ଘଟେ ଏବଂ ହତ୍ୟାକାରୀ ଜଣକ କେମିତି ପ୍ରମାଣ ନଷ୍ଟ କରେ, ଏ ଥିଲା ତାର ଜ୍ୱଳନ୍ତ ଉଦାହରଣ।